ମୁଁ ଗୌରୀଶଙ୍କର, ମୁଁ କେସିସି କ୍ଲବ୍ର ଭାଇସ୍ ପ୍ରେସିଡେଣ୍ଟ। କେସିସି କ୍ଲବ୍ ଦୀର୍ଘ 9 ବର୍ଷ ହେଲା ଏଇ ଟୁର୍ଣ୍ଣାମେଣ୍ଟ କରିଆସୁଛି। ସର୍ଟ ବାଉଣ୍ଡ୍ରିରେ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ କରିଆସୁଛି। ଏହାର ପ୍ରଥମ ଉଦ୍ଦେଶ୍ୟ ହେଲା କି ଲୋକାଲ୍ ଖେଳାଳି ଯେଉଁମାନେ ସବୁ ଛୋଟ ଛୋଟ ପିଲା ଅଛନ୍ତି, ସ୍କୁଲର ହେଲା କି ଲୋକାଲରେ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନଙ୍କୁ ସ୍କୋପ୍ ମିଳୁନି, ତାଙ୍କୁ ଟେନିସ୍ ବଲ୍ ସହାୟତାରେ ତାଙ୍କୁ ପ୍ରୋତ୍ସାହିତ କରିବା ହେଲା ଏଇଟା ଆମର ପ୍ରଥମ ଉଦ୍ଦେଶ୍ୟ। ତ ସେଥିପାଇଁ ଆମେ ଦୀର୍ଘ 9 ବର୍ଷ ହେଲା ପ୍ରୟାସ ଆମର ଜାରି ରଖିଛୁ। ଏଇ ଝାରପଡ଼ାର ଶାନ୍ତିନଗର ଗ୍ରାଉଣ୍ଡରେ, ଆମର କେସିସି ଗ୍ରାଉଣ୍ଡ, ଆମେ ଏଠି କରିଆସୁଛୁ। ଏଠି ଆମେ ଏ ବର୍ଷ 16ଟି ଟିମ୍ ନେଇଛୁ। 16ଟି ଟିମ୍ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। କଟକରୁ ଅଛନ୍ତି, ଭୁବନେଶ୍ୱରରୁ ଅଛନ୍ତି, ଖୋର୍ଦ୍ଧା ପଟରୁ ବି ଅଛନ୍ତି କିଛି, ଜଗତସିଂହପୁରରୁ ବି ଅଛନ୍ତି ଟିମ୍। ତ ଏମିତି ଆମେ 16ଟି ଟିମ୍ ନେଇଛୁ। ସେଇ 16 ଜଣଙ୍କ ଭିତରୁ ଆମେ ୱିନର୍ ଅପ୍କୁ ରଖିଛୁ 50,000 ଟଙ୍କା ୱିନର୍ ଅପ୍ ରଖିଛୁ, ରନର୍ ଅପ୍ ପାଇଁ ରଖିଛୁ 30,000 ଟଙ୍କା ରଖିଛୁ। Man of the match, man of the series, ବିଭିନ୍ନ ଫ୍ରିଞ୍ଜ ବେନିଫିଟ୍ ଯେମିତି ସାଇକେଲ, ଗ୍ରାଇଣ୍ଡର, ୱାସିଂ ମେସିନ୍ ଟାଇପ୍ର ଆମେ ବହୁତ ଗୁଡ଼ିଏ ପୁରସ୍କାର ଆମେ ରଖିଛୁ ଫ୍ରିଞ୍ଜ ବେନିଫିଟ୍ ଆକାରରେ। ସେଗୁଡ଼ାକ man of the match, man of the series, ଆପଣଙ୍କର ବେଷ୍ଟ ବୋଲର, ବେଷ୍ଟ ବ୍ୟାଟ୍ସମ୍ୟାନ୍, ଏଇଟା ଆମର ଅଛି। 6 ଓଭରରେ ହିଁ ଏଇଟା ଗ୍ରାଉଣ୍ଡ ସଟ୍ ଖେଳାଯାଏ। ପ୍ରତିଟି ଟିମ୍, ପ୍ରତି ଛଅ ଜଣ ହିଁ, ଯେମିତି ପାଞ୍ଚଟି ବୋଲର 6 ଓଭର ଲେଖେ ବୋଲିଂ କରିବେ ସର୍ଟ ରାଉଣ୍ଡ ଆର୍ମରେ। କଟକରୁ ଦୁଇ ତିନି ଜଣ ଟିମ୍ ଅଛନ୍ତି, ଭୁବନେଶ୍ୱରରୁ ଆଠ ଜଣ ଟିମ୍ ଅଛନ୍ତି। ଏଇଟା ନର୍ମାଲି ଆମେ ଡେ ନାଇଟ୍ କରୁଛୁ ପ୍ରତିବର୍ଷ, ବଟ୍ ଖରାକୁ ଆଖି ଆଗରେ ରଖି ଆମେ ଏଇଟାକୁ ସନ୍ଧ୍ୟା 6ଟାରୁ ଆରମ୍ଭ କରିକି କେବଳ ନାଇଟ୍ ମ୍ୟାଚ୍ କରିବୁ ବୋଲି ଆମେ ରଖିଛୁ। ପରମିସନ୍ ଯେତିକି ଯାଏଁ ଅଛି, ଆମେ ତା ଭିତରେ କମ୍ପ୍ଲିଟ୍ କରିବୁ ବୋଲି ରଖିଛୁ। ଲେଟ୍ ନାଇଟ୍ ଆମେ ବେଶୀ କରିବୁନି, କାହିଁକିନା ଆମେ ବି ପ୍ରଶାସନର ଆଉ ଇଏକୁ ଆଖି ଆଗରେ ରଖି ଆମେ ଆମର ନିର୍ଦ୍ଧାରିତ ସମୟ ଭିତରେ ହିଁ ଆମେ ଏହାକୁ ସାରିବୁ ବୋଲି ରଖିଛୁ। ନାଇଁ, କୌଣସି ପଲିଟିକାଲ୍ ପାର୍ଟି ଏଥିରେ ଇନଭଲ୍ଭ ବେଶୀ ରୁହନ୍ତିନି, କାହିଁକିନା ଏଇଟା ପିଲାମାନଙ୍କର ଗେମ୍। ପ୍ରତିବର୍ଷ ଏଇଟା ହେଉଛି। ଇଲେକ୍ସନ୍ ମେ ବି 5 ବର୍ଷରେ ଥରେ ହେଉଛି, ବଟ୍ ଏଠାର ପଲିଟିକାଲ୍ ସପୋର୍ଟ ଅଲଗା ଜିନିଷ, ବ୍ୟାକଗ୍ରାଉଣ୍ଡ ଅଲଗା ଜିନିଷ। ବଟ୍ ଆମେ ସବୁବେଳେ ଖେଳକୁ ପ୍ରୋତ୍ସାହିତ କରୁ। ସେଥିରେ ଯିଏ ଆସି ସହଯୋଗ କରୁଛନ୍ତି, ଆମର ସେଥିରେ କୌଣସି ପ୍ରକାର ବାଧାବିଘ୍ନ ନାହିଁ। ଏଣ୍ଟ୍ରି ଫିସ୍ ଆମେ 2000 ଟଙ୍କା ରଖିଛୁ। ମାତ୍ର 2000 ଟଙ୍କାରେ ହିଁ ଆମେ ସବୁ ଆୟୋଜନ କରୁଛୁ। 16ଟି ଟିମ୍ଠୁ ଆମେ 2000 ଟଙ୍କା ଲେଖି ଏଣ୍ଟ୍ରି ଫିସ୍ ଆମେ ଆୟୋଜନ କରୁଛୁ।
ମୋ ନାଁ ବିଜେନ୍ଦ୍ର କର। ମୁଁ ଏ କେସିସିର ମେମ୍ବର ଅଛି। ତ ଆମେ ବିଗତ 9 ବର୍ଷ ହେଲାଣି ଏ ଟୁର୍ଣ୍ଣାମେଣ୍ଟ କରୁଛୁ। ଯେମିତିକି ମୋ ଭାଇ ଏବେ କହିକି ଗଲେ, ତ ଆମର ତ ଆକର୍ଷଣୀୟ ଉପହାର ଅଛି। ତ ଆପଣ ଯେମିତି କହିଲେ କି ଏବେ ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ ଅଛି, ତ ଇଲେକ୍ସନ୍ ପ୍ରତି 5 ବର୍ଷ ଥରେ ଆସେ। ଇଲେକ୍ସନ୍ ଟାଇମ୍ରେ ବି ଆମେ ତ ତା ପୂର୍ବରୁ ବି 5 ବର୍ଷ ଆଗକୁ ବି ମ୍ୟାଚ୍ କରୁଛୁ। ତ ଆମେ ଇଲେକ୍ସନ୍ରେ ଯେଉଁମାନେ ଛିଡ଼ା ହେଉଛନ୍ତି, ତ ତାଙ୍କୁ ତ ଆମେ ଯାହା ବି ହେଲେ ଗେଷ୍ଟ କରି ଡାକୁଛୁ। ଯାହାକୁ ବି ହେଲେ ଗେଷ୍ଟ କରି ଡାକିବା ପାଇଁ ପଡ଼ୁଛି। ବଟ୍ ତାଙ୍କ ସହିତ, ଇଲେକ୍ସନ୍ ସହିତ ଆମର ଏଥିରେ କିଛି ବି ଲେନଦେନ ନାହିଁ। ଡାକିବୁ ଯାହା ବି ହେଲେ, ତ ସେଇଟା ସବୁ ଜାଗାରେ ଡକାଯାଉଛି। ଦଳ ନାହିଁ। ତ ଆମର ଯିଏ ଲୋକାଲ୍ ଅଛନ୍ତି, ତ ଆମେ ଲୋକାଲ୍ ଲିଡର ଅଛନ୍ତି, ତାଙ୍କୁ ହିଁ ଆମେ ଡାକିବୁ। କୌଣସି ଦଳ ନାହିଁ। ତ ସେଇଟା ଆକ୍ଚୁଆଲି ଆମେ ଏପର୍ଯ୍ୟନ୍ତ ବି ଡିସାଇଡ଼୍ କରିନୁ କାହାକୁ ଡାକିବୁ। ଆମେ କାଲି ପରଦିନ ଆମେ ଡିସାଇଡ଼୍ କରିଦେବୁ କାହାକୁ ଡାକିବୁ ବୋଲି। ତ ଯେଉଁ ଦୁଇ ଚାରି ଜଣ, ମାନେ ଚାରି ପାଞ୍ଚ ଜଣ ଅଛନ୍ତି ଗେଷ୍ଟ, ତ ତାଙ୍କ ଭିତରୁ ଆମେ ଯାହା ବି ହେଲେ ଜଣରୁ ଦୁଇ ଜଣଙ୍କୁ ଆମେ ସିଲେକ୍ଟ କରି ଡାକିବା ପାଇଁ ଚାହିଁଛୁ। ମ୍ୟାଚ୍ ଆମର 3 ଦିନର ମ୍ୟାଚ୍ ରହୁଛି। ତ 6 ଓଭରିଆ ମ୍ୟାଚ୍ ରହିବ। 16ଟି ଟିମ୍ ଡାକିଛୁ। ଏଣ୍ଟ୍ରି ଫିସ୍ ଯେମିତି କହୁଥିଲେ କି ଏଣ୍ଟ୍ରି ଫିସ୍ ତ ଆମର 2000 ଟଙ୍କା ଲେଖା ରହୁଛି। 16ଟା ଟିମ୍ ଦେଖିଲେ 32,000 ଟଙ୍କା ରହୁଛି। ଏଣ୍ଟ୍ରି ଫିସ୍ଟା ଖାଲି ଯେହେତୁ ଗୋଟେ ଏଣ୍ଟ୍ରି ନ ହେଇକି ଖେଳିବା ପାଇଁ ଭଲ ସେମାନଙ୍କୁ ବି ଲାଗିବନି, ତ ସେଥିପାଇଁ ଆମେ ଏଣ୍ଟ୍ରି ଫିସ୍ ରଖିଛୁ। ବଟ୍ ଏଣ୍ଟ୍ରି ଫିସ୍ ଆମେ ନେବାର କିଛି ବି ଇରାଦା ନାହିଁ। ନାଇଁ, ନିହାତି ଭାବରେ ଆପଣ ଯଦି ଦେଖିବେ କି ଏଠି ଯେଉଁମାନେ ପିଲା ଖେଳୁଛନ୍ତି, ଏଇ ଛୋଟ ଗ୍ରାଉଣ୍ଡରେ ହିଁ ବଡ଼ ହେବା ପାଇଁ ସେମାନେ ଟ୍ରାଏ କରୁଛନ୍ତି। ଆଉ ଏଇ ଜାଗାରେ ସେମାନେ ଯଦି ଜଣେ କି ମ୍ୟାନ୍ ଅଫ୍ the match ନେଉଛନ୍ତି ଟ୍ରଫି, ତ ସେଇ ମ୍ୟାନ୍ ଅଫ୍ the ମ୍ୟାଚ୍କୁ ଫଟୋ ତାକୁ ପୋଷ୍ଟ କରିବା କି ସେଇ ମ୍ୟାନ୍ ଅଫ୍ the ମ୍ୟାଚ୍କୁ ତାଙ୍କୁ ଉତ୍ସାହିତ ମିଳୁଛି କେମିତି ଖେଳିବା ପାଇଁ ପଡ଼ିବ। ଆମେ ମ୍ୟାନ୍ ଅଫ୍ the match ରଖିଛୁ, ସିରିଜ୍ ରଖିଛୁ, ବେଷ୍ଟ ବୋଲର ରଖିଛୁ, ବେଷ୍ଟ ବ୍ୟାଟ୍ସମ୍ୟାନ୍ ରଖିଛୁ। ତା ସହିତ ବି ବହୁତ ଜଣ ଦେଖିବେ ଆପଣ ଯେତେବେଳେ ଆସିବେ ବି, ନର୍ମାଲ୍ ଲୋକ ବି ଥିବେ, ଚାରି ମାଇଲେ ତିନିଟା ଚାରି ମାଇଲେ 100 ଟଙ୍କା, କିଏ କହିବ ଛଅଟା ଚାରି ମାଇଲେ 1000 ଟଙ୍କା। ତ ସେଇଭଳିଆ ବି ବହୁତ ଆକର୍ଷଣୀୟ ଉପହାର ଅଛି। ରାଇଟ୍, ଆପଣ ଦେଖିବେ ବହୁତ ଆକର୍ଷଣ କରେ। ଆପଣ ଦେଖିବେ ଚାରିଆଡ଼େ ଆମର ପୁରା ଦର୍ଶକ ଫୁଲ୍ ହେଇଯିବେ।